ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗରେ ଜଣେ ମହିଳା ବ୍ୟବସାୟୀ ଗିରଫ। ଭୁବନେଶ୍ୱର ଧଉଳି ଥାନାର ଏକ ପାଟ୍ରୋଲିଂ ଟିମ୍ ପକ୍ଷରୁ NH 316 ନିକଟ କବାଡ଼ିଆ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 9 ଲିଟରରୁ ଅଧିକ ଦେଶୀ ମଦ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାରାଦୀପଗଡ଼ର ଶ୍ରୀ ମା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଉଦ୍ୟମ ବେଳେ ଦୁର୍ବୃତ୍ତଙ୍କୁ କାବୁ କଲେ ପରିବାର। ସ୍ଥାନୀୟ ଲୋକେ ଏବଂ ଛାତ୍ରଙ୍କ ବାପା ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସର ଜିମ୍ମା ଦେଲେ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
କୁଆଡ଼େ ଯାଉ ସେ ଲୋକଟା ପ୍ରକୃତ ମୁଁ ଜାଣେ, ଛୋଟ ପିଲା କ'ଣ କହୁଛି, ଭଲ ଠିକ୍ କହୁଥିବ, ମୁଁ କହୁଛି। ଏମିତିକି ସେ ଲୋକଟା ତାକୁ ପିଛା କରି କରିକା ସ୍କୁଲ ଯାକେ ବି ଗଲା। ସେଠି ତାକୁ ମୁଁ ପଚାରିଲି, ଆପଣ କାହିଁ ତା ପିଛା ଯାଉଛନ୍ତି? ନା ନା, ମୁଁ ସେମିତି କଥା ହେଉଛି। କଥା ହେବାର କାରଣ ମାସେ ହେଲା ଆପଣ କଥା ହେଉଛନ୍ତି, କ'ଣ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି ନା କ'ଣ? ନା ନାହିଁ। ତାପରେ ଲୋକ ସେଠି ଠୁଳ ହେଇକରି ଏମିତି ତାକୁ ପଚରା ଉଚରା କରି ତାକୁ ସେ ପୋଲିସ ହ୍ୟାଣ୍ଡଓଭର କରିଛୁ, ଯାହା ହେବ।
ରାୟଗଡ଼ା ସହରର ପୁରୁଣା ରେଭିନ୍ୟୁ କଲୋନୀରେ ପୋଲିସ ଏବଂ ପ୍ରଶାସନ ତରଫରୁ 16ଟି ପରିବାରଙ୍କୁ ଉଚ୍ଛେଦ କରାଯାଇଛି। ଦୀର୍ଘ ବର୍ଷ ଧରି 16ଟି ପରିବାର ପୁରୁଣା ଏହି କ୍ୱାର୍ଟର୍ସରେ ରହିଆସୁଥିଲେ। ଏନେଇ ପୂର୍ବରୁ ରାୟଗଡ଼ା ପ୍ରଶାସନ ତରଫରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ହିର୍ମା ପଞ୍ଚାୟତ ହରେକୃଷ୍ଣପୁରଠାରେ ଏକ ଘରୋଇ କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କଲେ ଗ୍ରାମବାସୀ। ସେଠାରେ ଏକ ବୃହତ୍ ତାପଜ ବିଦ୍ୟୁତ୍ କାରଖାନା ପାଇଁ ଗ୍ରାମର ଗୋଚର ଜମିକୁ ଅକ୍ତିଆର କରିଛି କମ୍ପାନୀ। ତେବେ ଗୃହପାଳିତ ପଶୁ ଛୁଆମାନଙ୍କ ଖେଳକୁଦ ପାଇଁ ଏକ ଖେଳ ପଡ଼ିଆ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେଥିର୍ଲାଗି ଆମର୍ ଗାଁଠି ଗୋଟେ ନିଷ୍ପତ୍ତି ନେଇକରି ଆମେ LNC ବାଲାକେ କହୁଛୁଁ କି ଇ ଯେନ୍ ମାଟି ଉଠେଇଛେ, ଏଠି କିଛି ଆମର ଗୋଟେ କଲ୍ୟାଣ ମଣ୍ଡପଟେ ବି ବନେଇ ଦଉ ଆଉ ଲାଇନ୍ର ସୁବିଧାଟା ବି କରିଦଉ, ଜାଗା ଜାଗା ଏଇ ବଲ୍ବ ଲାଗିଯାଉ।
ଟ୍ୟୁସନ ଫି ନ ଦେବାରୁ ଛାତ୍ର ଟିସି ଦେଇ ବାହାର କରିବା ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକ ରାଖାଲ ଚନ୍ଦ୍ର ମହାନ୍ତ ନିଲମ୍ବିତ ହେବା ପରେ ଥାନାରେ ମାମଲା ରୁଜୁ ହୋଇଛି। ବାରିପଦା ବ୍ଲକ ଚନ୍ଦନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଉକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଙ୍କ ପରିବାର ଲୋକେ।
ଚନ୍ଦନପୁର ହଷ୍ଟେଲରେ ମୋ ଛୁଆ ପଢ଼ୁଥିଲେ ଦୁଇଟା। ତ ସେଠି ମୁଁ ଗୋଟେ ମାସ ଟ୍ୟୁସନ୍ ପଇସା ଦେଇନଥିଲି, ତ ମୁଁ ପଇସା ବି ନେଇକି ଯାଇଥିଲି। ମୋତେ କହିଲେ ନା ତୋତେ ବୋଲେରୋରୁ ଉଠେଇ ଆଣିବା, ଇଏ କରିବା, ମାନେ ରାତିରେ ମୋତେ ଡାକୁଥିଲେ। ମୁଁ କହୁଛି ରାତିରେ ମୁଁ ଯାଇପାରିବିନି। ତାପରେ କହୁଛନ୍ତି ନା ଆମର ବୋଲେରୋ ଅଛି, ଆମେ ତୋତେ ଉଠେଇକି ଆଣିବା।
ବାଙ୍କି ବଜାରରେ ଚାଲିଛି ନକଲି ସର୍ଫ ଏବଂ ସାବୁନ ଯାଞ୍ଚ। ଓଡ଼ିଶାର ଅନେକ ଅଞ୍ଚଳରେ ବିଭିନ୍ନ ନକଲି ସାମଗ୍ରୀ ତିଆରି କରାଯାଉଥିବାରୁ ମୁମ୍ବାଇ ହାଇକୋର୍ଟର ତିନିଜଣିଆ ଟିମ୍ ବାଙ୍କିର ଦୋକାନ ବଜାର ବୁଲି ଯାଞ୍ଚ ଚଳାଇଛନ୍ତି। ଗ୍ରସରୀ ଦୋକାନରେ ଯାଞ୍ଚ ଦେଖି ଛାନିଆ ଦୋକାନୀ। ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ବୌଦ୍ଧ ଅଞ୍ଚଳରୁ ଆସୁଥିବା ଏକ କାର୍ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 75 କେଜି ଗଞ୍ଜେଇ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସଦର ଦୁଇଟା ଅଫିସର ରଞ୍ଜିତା ହରିଚନ୍ଦନ ଆଉ ଗାୟତ୍ରୀ ମାଝୀ, ଏମାନେ ଗୋଟେ ଟିମ୍ କିଛି ଷ୍ଟାଫ୍କୁ ନେଇକି ଯାଇକି ଅପେକ୍ଷା କରିଥିଲେ ଆମର ବଡ଼କେରା ଛକ ପାଖରେ ଆଉ ଗାଡ଼ିଟାକୁ ଡିଟେନ୍ କରିଥିଲେ, ଯେଉଁଥିରେ ସେମାନେ ଦୁଇଟା ଲୋକଙ୍କୁ, ଗାଡ଼ି ଆସୁଥିଲା ବହୁତ ସାଇଡ଼ରୁ ଗାଡ଼ିଟା ଆସୁଥିଲା, ତ ତାକୁ ଦୁଇଟା ଲୋକଙ୍କୁ ଆରେଷ୍ଟ କରାହେଇଥିଲା।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର କିଛି ଗାଁର ଲୋକେ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଫସଲରେ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ତେଣୁ ଘିଚାମୁରା ପଞ୍ଚାୟତର ଚାରିଟି ଗାଁକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଦାବି କରାଯାଇଛି।
ମରୁଡ଼ି ସିଚୁଏସନ୍, ମାଲ ବେନା ଜମି ଗୁଡ଼ିକ 80-90% ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ଆମେ ଆଜି ଆସିକରି କଲେକ୍ଟରଙ୍କ ସହିତ ଆପ୍ଲିକେସନ୍ ଦରଖାସ୍ତ ଦେଇକରି ସେ ତ ପ୍ରତିଶ୍ରୁତି ଦେଇଛନ୍ତି କିଛିଟା କିଛି, ମୁଇଁ ଅଧିକାରୀଙ୍କ ସହିତ କଥା ହେବି ଆଉ ବୋଲିକରି କହିଛନ୍ତି।
ନିଖୋଜ ଭିନ୍ନକ୍ଷମ ନାବାଳିକାଙ୍କୁ 8 ବର୍ଷ ପରେ ଫେରି ପାଇଲା ପରିବାର। ରାୟଗଡ଼ା ଗୁଣୁପୁର ବ୍ଲକ ଟଲଣା ପଞ୍ଚାୟତ ବଡ଼ ମାନସୀ ଗାଁର ଘଟଣା। 2016ରେ ବାଲେଶ୍ୱରର ଏକ ମୂକବଧିର ସ୍କୁଲରେ ପାଠ ପଢୁଥିବା ବେଳେ ହଜିଯାଇଥିଲା ନାବାଳିକା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ସରପଞ୍ଚଙ୍କ ସହାୟତାରେ ନାବାଳିକାକୁ ପରିବାରକୁ ହସ୍ତାନ୍ତର କରାଯାଇଛି।
ଚିଠି ମାଧ୍ୟମରେ ତାଙ୍କ ପିତାମାତାଙ୍କୁ ମୁଁ ଜଣାଇଥିଲି। ସେଇ ଜଣାଇବା ସତ୍ତ୍ୱେ ତାଙ୍କ ପିତାମାତାଙ୍କୁ ଧରିକି ମୁଁ ଠିକ୍ ଭୁବନେଶ୍ୱର ସ୍କୁଲକୁ ଯାଇକି ତାଙ୍କର ପିତାମାତାଙ୍କୁ ନେଇକି ଆଉ ଭେଟ କରାଇଲି ଏବଂ ବର୍ତ୍ତମାନ ପାଇଛୁ ପିଲାଟା, ଖୁସିର କଥା।
ଈଶ୍ୱର ପାଟି ପଡ଼ିଲା, ହାତ ପଡ଼ିଲା, ଏ ହଜିଗଲା। ଆଜି 8 ବର୍ଷ ପାଇଁ, 8 ବର୍ଷ ହେଲା ହଜିଗଲା, ଏବେ ମିଳିଲା, ଖୁସି ଲାଗୁଛି ମିଳିଲା।
ରେମୁଣା ନରହରିପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ଥିବା ଉଦ୍ୟାନରୁ ଏକ ବିରଳ ପକ୍ଷୀ ଉଦ୍ଧାର। ପକ୍ଷୀଟିର ମୁହଁରେ ଲମ୍ବା ଲମ୍ବା ଗୋଡ଼ ରହିଛି। ଏହା ଏକ ବିଦେଶୀ ପକ୍ଷୀ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏସ୍ବିଆଇ ଏଟିଏମ୍ରେ ଟଙ୍କା ନଥିବା ସହ ବାରମ୍ବାର ଅଚଳ ହେଉଥିବା ଅଭିଯୋଗ କରାଯାଇଛି। ଖାଲି ହାତରେ ଫେରିଯାଉଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ସହରରେ ଆଉ ଦୁଇଟି ଏଟିଏମ୍ ପ୍ରତିଷ୍ଠା କରାଯିବାକୁ ଦାବି ହୋଇଛି।
ଆପଣ ଆସିଥିଲେ କୁଆଡ଼େ ଏବେ?
ପଇସା ବାହାର କରିବାକୁ।
କ'ଣ ହେଲା, ବାହାର କଲେ?
ନାଇଁ।
ଯାଜପୁର ରସୁଲପୁର ବ୍ଲକ ଗୋପାଳପୁର ଗାଁର ମା ତାରିଣୀ ତନ୍ତୁବାୟ ସମିତି ଏବଂ ବିଷ୍ଣୁ ତନ୍ତୁବାୟ ସମିତିରେ ଆର୍ଥିକ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା, ଯାହା କୁକି ଖଣ୍ଡନ କରିଛନ୍ତି ଉଭୟ ତନ୍ତୁବାୟ ସମିତିର ସମ୍ପାଦକ। କୌଣସି ତଥ୍ୟ ଏବଂ ପ୍ରମାଣ ନ ପାଇ ଏପରି ଅଭିଯୋଗ କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି।
ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ କେଉଁ ଆଧାରରେ ସେ ଆମ ଉପରେ ଆରୋପ ଲଗେଇଛନ୍ତି ଆଉ ସେମାନଙ୍କ ପାଖରେ କି ପ୍ରମାଣ ଅଛି, ତାହା ମିଡ଼ିଆ ଆଗରେ ଆମକୁ ତୁରନ୍ତ 7-8 ଦିନ ଭିତରେ ତା ପ୍ରେସ୍ କରାଯାଉ। ଆଉ ଆମେ ଯେଉଁ ଦୁର୍ନୀତି କରିଛୁ, ତାହା ବି କାଗଜପତ୍ରରେ ଆମକୁ ଦେଖାଯାଉ।
ସେ ପ୍ରମାଣ ଦିଅନ୍ତୁ, କେଉଁଠୁ ଯାହା ତାଙ୍କ ଅଭିଯୋଗ କରିଛନ୍ତି, ଯେଉଁ ପରିମାଣ କଥା ସେ କହୁଛନ୍ତି ବା ଯେଉଁ ୟୁସି କଥା କହୁଛନ୍ତି, ସେ ୟୁସି କେବେ ଗଲା, ସେ ୟୁସି କିଏ ଦେଇଛି ଏବଂ ଯେଉଁ ପରିମାଣ କଥା କହୁଛନ୍ତି, ଟଙ୍କାର ପରିମାଣ, ତାର ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରନ୍ତୁ।
ରେଢ଼ାଖୋଲ ବ୍ଲକ ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କୁ ତହସିଲଦାର ଦେବାଶିଷ ପାତ୍ର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ରେଢ଼ାଖୋଲ ଥାନାରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ତହସିଲଦାର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମର ଗୋଟେ ମ୍ୟୁଟେସନ୍ କେସ୍ ଥିଲା, ସେଇଟା ତହସିଲଦାର ଡ୍ରପ୍ କରିଥିଲେ। ତହସିଲଦାର ଡ୍ରପ୍ କରିବା ପରେ ମୁଁ ଶୁଣିବାକୁ ଯେତେବେଳେ ପାଇଲି, ସେଇଟା ଗଲି ତାଙ୍କୁ ମୋର ତଥ୍ୟ ଧରିକିରି, ସେ ମୋତେ ଦୁର୍ବ୍ୟବହାର କଲେ, ସେଥିପାଇଁ ମୁଁ ଥାନାକୁ ଆସିଛି। ଆଉ
ସେଇଟା ନ ଶୁଣିକି ସିଏ ମିସବିହେଭ୍ କଲେ, ପାଟି କଲେ, ଗାଳି ଦେଲେ। ଆମେ ତାପରେ ତାଙ୍କୁ ଯିବାକୁ ରୁମ୍ରୁ କହିଲୁ। ତାପରେ ସିଏ ତାଙ୍କର ଯାଇକି କ'ଣ ପାଟିତୁଣ୍ଡ କଲେ, ଆମ ଷ୍ଟାଫ୍କୁ ଯାହା ପାଟିତୁଣ୍ଡ କରୁଛନ୍ତି, ଗାଳି ଦେଇଛନ୍ତି, ଏମିତି କରୁଛନ୍ତି। ସବ୍ କଲେକ୍ଟର ଆମକୁ ଡାକିଛନ୍ତି ମୀମାଂସା କରିବା ପାଇଁ। ଆଉ
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ବିଭିନ୍ନ ଉପ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରୀୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଗୋଷ୍ଠୀ ଜନସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ। ଶୁଳିଆପଦା ବ୍ଲକ ବାଘଡ଼ାଠାରେ 14 କୋଟି ଟଙ୍କାର 18ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସ୍ଥାନୀୟ ବାଳକ ହାଇସ୍କୁଲ ପଡ଼ିଆଠାରେ 3 ଦିବସୀୟ ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ଟିଟଲାଗଡ଼ ବିଧାୟକ ନବୀନ ଜୈନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଶହ ଶହ ସଂଖ୍ୟକ ଚାଷୀ ମେଳାରେ ନିଜର ଚାଷ ପ୍ରଦର୍ଶନ କରିଥିଲେ।
ସମସ୍ତେ ଗୋଟେ ଗୋଟେ ପୋଖରୀ କରିବେ ଆର୍ ମତ୍ସ୍ୟ ଚାଷରେ ବହୁତ ଲାଭବାନ ଅଛି। ମତ୍ସ୍ୟ ଚାଷ କରି କରି ବହୁତ ଉନ୍ନତି କରିପାରିବେ। ଆଉ ମତ୍ସ୍ୟ ଚାଷରୁ ଆର ଅଧିକା କୌଣସି ଚାଷରେ ଲାଭ ନାହିଁ। ସରକାରକୁ ମୁଁ ଧନ୍ୟବାଦ ଦେବି। ମୋର 2.5 1 ହେକ୍ଟର ଜମିନରେ ମୁଁ ଚାଷ କରିଛେ।
କୃଷି ବନ୍ଧୁମାନେ ଆସିକର ଟ୍ରାକ୍ଟର ହେଲା, ରୋଟାଭେଟର ହେଲା, ଅନେକ ପ୍ରକାର ଯନ୍ତ୍ର ଆସିଛି। ସେମାନେ ରିହାତି ହିସାବରେ, ସେମାନେ ସବସିଡି ହିସାବରେ ଯନ୍ତ୍ର ପାଇପାରିବେ ଆଉ ତାଙ୍କ ଚାଷ କରିବା ସହଯୋଗ ହେବ।
ଆଠମଲ୍ଲିକଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2024 ଅନୁଷ୍ଠିତ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକେଲ, 24 ଜଣଙ୍କୁ ବସ୍ ଟ୍ରେନ୍ ପାସ୍ ପ୍ରଦାନ ସହିତ 11 ଜଣଙ୍କୁ ଋଣ ମିଳିବା ନେଇ ମଞ୍ଜୁରୀ କରାଯାଇଥିଲା। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲଠାରେ ବିଦ୍ୟାଳୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ଅନୁଷ୍ଠିତ ହୋଇଛି। ପ୍ରଦର୍ଶନୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଶତାଧିକ ପ୍ରକଳ୍ପ ନିଜେ ପ୍ରସ୍ତୁତ କରି ସ୍ଥାନିତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପରେ କଟକର ତହସିଲଦାର ସୁଜୟ କୁମାର ପତି ଅତିଥି ଭାବରେ ଯୋଗଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକ କଳା ବିକାଶ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଏବଂ ଉତ୍ସାହ ଉଦଯାପିତ। ଜିଲ୍ଲା ଶିଶୁ ସୁରକ୍ଷା ଶାଖା ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ପିଲାମାନଙ୍କ ଭିତରେ କଳା, ସଂସ୍କୃତି, କ୍ରୀଡ଼ା ଆଦି ବିଷୟଗୁଡ଼ିକର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଶିଶୁ ଯତ୍ନ ଅନୁଷ୍ଠାନରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେଇମାନଙ୍କର ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟ, ସ୍ପୋର୍ଟସ୍ ଆକ୍ଟିଭିଟି ଗୋଟେ କରାଯାଏ ଉତ୍ସାହ ବୋଲି, ଆଉ ଗୋଟେ ମହକ ଆକ୍ଟିଭିଟି କରାଯାଏ, ସେମାନଙ୍କର ଯେଉଁ କଲଚରାଲ ଆଉ ଲିଟରେଚରରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ମାନେ ସ୍କୋପ୍ ଦେବା ପାଇଁ।
ଅନୁଗୁଳ ମହିଧରପୁରଠାରେ ସପ୍ତମ ମହୋତ୍ସବ ମୟୂରୀ 2024 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ବନ୍ତଳା ଅଞ୍ଚଳର କଳା ପାଟ ନୃତ୍ୟାଙ୍ଗନାମାନେ ମନଲୋଭା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରଠାରେ ପ୍ରତିଷ୍ଠିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣଠାରେ ଶ୍ରୀରାମଚରିତ ପାରାୟଣ ମହାଯଜ୍ଞ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମେଧାବୀ ଅଭିନନ୍ଦନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ମେଧାବୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନିରାକାରପୁର ଶ୍ରୀରାମ ଦୟା ପରିଷଦ କେବଳ ଦୋହା ଚୌପାଇ ତୁଳସୀ ଦାସ ମହାରାଜଙ୍କର ଗାଇକିରି ଇଏ ତା କାମ ପୂରଣ କରୁନାହିଁ। ଏଠି ଯଦି ଟ୍ରେନ୍ ଅଟକିବ, ଲୋକଙ୍କ ସେବା ଲାଗିବ, ବ୍ୟାଙ୍କ ଖୋଲିବ ଏବଂ ସମସ୍ତ ପ୍ରକାର ସମାଜ ସେବା କାମରେ ନିୟୋଜିତ ହୋଇଛି ଶ୍ରୀରାମ ଦୟା ପରିଷଦ।
ଶ୍ରୀରାମ ଦୟା ପରିଷଦର କର୍ମକର୍ତ୍ତାମାନଙ୍କୁ ଏମାନେ ଆଧ୍ୟାତ୍ମିକତା ପରିବେଶ ତିଆରି କରିବା ସହିତ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା।
ପୁରୀ ବଡ଼ଦାଣ୍ଡ ସ୍ଥିତ ମାଉସୀ ମାଙ୍କ ପୀଠରେ ପଞ୍ଚକ ମହୋତ୍ସବ ଉଦ୍ଘାଟିତ। ମହୋତ୍ସବର ପ୍ରାରମ୍ଭରେ ରାଧା ମୋହନ ସଂକୀର୍ତ୍ତନ ଦଳ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ବିଭିନ୍ନ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସମେତ ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। କଟକ ବାଦାମବାଡ଼ି ସ୍ଥିତ ଏକ ଘରୋଇ ସ୍କୁଲରେ ଶିଶୁ ଦିବସ ପାଳିତ। ଗତ 28 ବର୍ଷ ଧରି ଏହି ସ୍କୁଲରେ ଶିଶୁ ଦିବସରେ କୁନି କୁନି ପିଲାମାନଙ୍କ ମଧ୍ୟରେ କୌତୁକ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିବା ବେଳେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକମାନେ ମଧ୍ୟ ସାମିଲ ହୋଇଥିଲେ।
ଆଜି ଆମର 28ତମ ଶିଶୁ ଦିବସ ପାଳନ କରାଯାଉଛି। ଆମେମାନେ ପ୍ରତ୍ୟେକ ବର୍ଷ ନଭେମ୍ବର 14ରେ ପିଲାଙ୍କ ମଧ୍ୟରେ ଏକ କୌତୁକ ବେଶ ପ୍ରତିଯୋଗିତା କରିଥାଉ, ଯେଉଁଥିରେ କି ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିଥାନ୍ତି। ସେମାନେ ସୁନ୍ଦର ବେଶରେ ସଜ ହେଇକରି ମାଆମାନଙ୍କ ସହିତ, ବାପାମାନଙ୍କ ସହିତ ଆସିକି ଆମ ସ୍କୁଲରେ ସେମାନଙ୍କର କଳାକୁ ପ୍ରଦର୍ଶନ କରିଥାନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଏଡ଼ାଠାରେ ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ଅଷ୍ଟକିଳା କ୍ଲବ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। 3 ଦିନ ବ୍ୟାପୀ ହୋଇଥିବା ଏହି ପ୍ରତିଯୋଗିତାରେ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର 8ଟି ଦଳ ଯୋଗ ଦେଇଥିଲେ।
ଅଷ୍ଟକିଳା କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ଯେ ଆମ ଗ୍ରାମାଞ୍ଚଳରେ ଫିଟନେସ୍ ପିଲାମାନଙ୍କର ଯେଉଁଭଳି ଭାବରେ ଅଛି, ମାନେ ଏଇଟା ଗୋଟେ ଆଗାମୀ ଦିନରେ ଏଇଭଳି ଆମ ଗ୍ରାମାଞ୍ଚଳରୁ ନିହାତି ଭାବରେ ଆଗକୁ ଯିବେ।
ଗ୍ରାମାଞ୍ଚଳ ଫୁଟବଲ ଟିମ୍ ଆରମ୍ଭ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଥିଲା। ଆମ ଟୁର୍ଣ୍ଣାମେଣ୍ଟରେ ଆମ ଏରିଆର ଯୁବ ସମାଜସେବୀ ଅର୍ଜୁନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ସ୍ଥିତ ପୁରୁଣା ହାଇସ୍କୁଲ ଛକରେ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ଦେଇଛି ବାଲି ବୋଝେଇ ହାଇୱା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଓ ହେଲ୍ପର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତରେ ବର୍ଷ ତମାମ ପାନୀୟ ଜଳ ସମସ୍ୟା ଦେଖାଦେଉଥିବା ବେଳେ ଏନେଇ ଅଭିଯୋଗ କରାଯାଇଛି। ନିର୍ମିତ ପାଣି ଟାଙ୍କି କାର୍ଯ୍ୟକାରୀ ହେଉନଥିବାରୁ ପାନୀୟ ଜଳ ସମସ୍ୟା ଦେଖାଦେଉଥିବା କହିଛନ୍ତି ଲୋକେ। ପାନୀୟ ଜଳ ସମସ୍ୟା ଦୂର ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ଗାଁର ମହିଳା।
କୂଅ ବି କରାହେଇଛି, ହେଲେ ସେ କୂଅରେ ପାଣି ବି ରହୁନାହିଁ। ଅନ୍ୟ କୂଅମାନେ ବି ସବୁ ଶୁଖିଯାଉଛି। ଏଇ ଯେଉଁ ପାଣି ଆସିଛି, ଏଇଟା ବି ପାଣି ଅସୁବିଧା ହେଉଛି ସମସ୍ତଙ୍କୁ ଖାଇବା ପିଇବାକୁ। ମାଆମାନେ ଯାଇକି ସେ ଦୂରରୁ, ସେ ଦେଉଳ କୂଅ ଆଡ଼ୁ ଯାଇକି ପାଣି ଆଣିକି ଖାଉଛନ୍ତି। ପାଣିରେ ଟିକେ ସୁବିଧା କଲେ ଭଲ ହୁଅନ୍ତା। ତିଆରି ବି ହେଉଛି, ତିଆରି ବି ହେଇଛି, ହେଲେ ପାଣି ତାହିଁରେ ରହୁନି କି ତାର କାର୍ଯ୍ୟକାରୀ କିଛି କରାଯାଉନି।
ଚଞ୍ଚକତା କରି ବୃଦ୍ଧଙ୍କ ଖାତାରୁ 4 ଲକ୍ଷ ଟଙ୍କା ଠକି ନେଲେ ଶିକ୍ଷକ। ବାଲେଶ୍ୱର ବସ୍ତା ବ୍ଲକ ବାଉଁଶବଣି ଗାଁର ଚରଣ ବେଶ୍ରାଙ୍କର ମା 2 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ଅପମୃତ୍ୟୁ ଜନିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହି ଶିକ୍ଷକ ନରୋତ୍ତମ ରାଉଳ ବୃଦ୍ଧଙ୍କଠାରୁ ଠକି ନେଇଛନ୍ତି 4 ଲକ୍ଷ ଟଙ୍କା। ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ସରପଞ୍ଚକୁ ବୁଝିଲି, ସରପଞ୍ଚ କହୁଛି ହଁ ପଇସା ଛଡ଼ା ହେଇଛି। ତାପରେ ସେଇଠୁ ମୁଁ ଗଲି, ବ୍ୟାଙ୍କକୁ ଗଲି, ବ୍ୟାଙ୍କର କାଗଜ ଗୋଟେ ମୋତେ ଦେଇଦେଲେ। ସେ ଦେଖିବାକୁ ନରୋତ୍ତମ ରାଉଳ ଉଠି ନେଇ ପଳେଇ ଆସିଛି ସବୁ ଟଙ୍କା ପଇସା।
ମୁଁ ଜଣେ ଶିକ୍ଷକ, ମୋର ସମ୍ମାନ ହାନି କରିବା ପାଇଁ ସେ କଥାଟିକୁ ରାଜନୀତିକରଣ କରାହେଉଛି ଏବଂ ମୋତେ ସେଥିରେ ଜଡ଼ିତ କରାହେଉଛି। କଥା ହେଉଛି, ମୁଁ ତ ସ୍ୱୀକାର କରୁଛି ଯେ ମୋ ଆକାଉଣ୍ଟକୁ ସେ ପଇସାଟି ଆସିଛି ଏବଂ ତା ମଧ୍ୟ ତାଙ୍କ ରାଜିକ୍ରମେ ଏବଂ ଗାଁ ଲୋକଙ୍କର ମାନେ ସହମତିରେ।
ଭଦ୍ରକ ପୀରହାଟ ଥାନା ନରସିଂହପୁର ତଳସାହି ଗାଁରେ ମା ଜଗଦ୍ଧାତ୍ରୀଙ୍କ ଭସାଣି ବେଳେ ଅଘଟଣ। ଭସାଣି ବେଳେ ସ୍ଥାନୀୟ ମହାନ୍ତ ସାହି ଗାଁର କେତେକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଗାଁର 9 ଜଣ ଆହତ ହୋଇଥିବା ବେଳେ ମାଇକ୍ ସେଟ୍କୁ ଭାଙ୍ଗିଥିବା ସୂଚନା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରାଯାଇଛି। ମନ୍ଦିର ତିଆରି ପାଇଁ ମିଳିଲାନି ସରକାରୀ ଅନୁଦାନ, ମନ୍ଦିର କାମ କଲେ ଲୋକେ। 57 ବର୍ଷ ପୂର୍ବେ ନୟାଗଡ଼ ଓଡ଼ଗାଁ ବ୍ଲକ ନନ୍ଦୀଘର ଗାଁରେ ସୁଦର୍ଶନ ପାଢ଼ୀ ଏହି ନୀଳକଣ୍ଠେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ।
ନନ୍ଦୀଘରବାସୀଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ହୋଇ ମନ୍ଦିରଟି ଦୀର୍ଘ ଏକ ବର୍ଷ ଧରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସମ୍ପୂର୍ଣ୍ଣ ଭାବେ ମନ୍ଦିରର ପ୍ରତିଷ୍ଠା ହେଲା ନୂତନ କରି ଆମର ପାର୍ବତୀ ମନ୍ଦିର।
ବହୁତ ପୁରାତନ ମନ୍ଦିର, ତାକୁ ତାଙ୍କର ନାତି ଏଇଟାକୁ ପୁନର୍ନିର୍ମାଣ କରିଛନ୍ତି, ନୂଆ କରି ନବଗ୍ରହ ମନ୍ଦିର କରିଛନ୍ତି, ପାର୍ବତୀ ମନ୍ଦିର ମଧ୍ୟ କରିଛନ୍ତି। ଏଇଟା ଏଇ ଗ୍ରାମବାସୀମାନେ ଏଇ ମନ୍ଦିରକୁ ବହୁତ ବିଶ୍ୱାସ କରନ୍ତି।
ଗଞ୍ଜାମ ଜିଲ୍ଲା ଚିକିଟି ରାସ୍ତା କେ ନୂଆଗାଁ ରତ୍ନେଶ୍ୱରୀ ମନ୍ଦିର ନିକଟରେ ଦୁଇଟି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଆସିଥିବା ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଥିଲେ ଏବଂ ଏହାପରେ ହାତୀ ଘଉଡ଼ାଇବାରେ ମଧ୍ୟ ସଫଳ ହୋଇଛନ୍ତି। କିନ୍ତୁ ହାତୀ ପାଇଁ ଭୟଭୀତ ହୋଇଛନ୍ତି ଗାଁ ଲୋକେ। ଧାନ ବିକ୍ରି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଭଦ୍ରକ ତିହିଡ଼ି ବ୍ଲକ ବାରସର ସେବା ସମବାୟ ସମିତି ଅଧୀନସ୍ଥ ଦୁଇଟି ମୌଜାର ଚାଷୀମାନେ ବହୁ ଅସୁବିଧା ଭୋଗୁଛନ୍ତି। ଏ ସେବା ସମବାୟ ସମିତିର ସମ୍ପାଦିକାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି କହିଛନ୍ତି ଚାଷୀ।
ଆମକୁ ଧାନ ଅନଲାଇନରେ ଧାନ ପକାଇ ଦେଉନାହାନ୍ତି। ତାକୁ ଯିଏ ପଇସା ଦେବ ତା ଧାନ ପକାଇବେ। ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ଆମେ 6 ଖଣ୍ଡ ୱାର୍ଡ଼ର ଲୋକ, 6ଟା ୱାର୍ଡ଼ ଟ୍ରାନ୍ସଫର ଆମର ଏକମାତ୍ର ଦରକାର। ତାକୁ ଯଦି ଟ୍ରାନ୍ସଫର କରିଦେବେ, ଆମେ ଶାନ୍ତିରେ ରହିବୁ, ଆମ ସମବାୟ ଶାନ୍ତିରେ ରହିବ। ସିଏ ଥିବା ପର୍ଯ୍ୟନ୍ତ ସମବାୟ କେବେ ଶାନ୍ତିରେ ରହିବନି।
ଏଲ୍ଏନ୍ଟି କମ୍ପାନୀ ବିରୋଧରେ ମୁହଁ ଖୋଲିଲେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ। ଏଲ୍ଏନ୍ଟି କମ୍ପାନୀର କର୍ମଚାରୀଙ୍କ ମନମାନି ଯୋଗୁଁ କାମ ନିମ୍ନମାନର ହେଉଥିବା ଏବଂ କାମ ସରିନଥିବା ଅଭିଯୋଗ କରାଯାଉଛି। ଏହାର ତଦନ୍ତ ହେବ ବୋଲି କହିଛନ୍ତି ବୌଦ୍ଧ ବିଧାୟକ।
ବହୁତ ଜାଗାରେ ଓଡ଼ିଶାର କାମ ନ ହେଇକି ବିଲ୍ ନେଇଯାଇଛି ଠିକାଦାର। ବହୁତ ଜାଗାରେ ଠିକାଦାରମାନେ ଯେଉଁମାନେ ପେଟି କଣ୍ଟ୍ରାକ୍ଟର ଦିଆଯାଇଥିଲା, ସେମାନେ କାମ କରିକି ବିଲ୍ ପାଉନାହାନ୍ତି। ତେଣୁ ଏଲ୍ ଏନ୍ ଟି ବର୍ତ୍ତମାନ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛି ଓଡ଼ିଶାରେ। ପୂର୍ବରୁ ସରକାର, ପୂର୍ବତନ ମନ୍ତ୍ରୀ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆଗାମୀ ଦିନରେ ଆମ ସରକାର ଏଥିପାଇଁ ଚେଷ୍ଟିତ ଅଛନ୍ତି, ଯିଏ ଦୋଷୀ ଦଣ୍ଡ ଦିଆଯିବ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଆମର ଜିଲ୍ଲାରେ କ'ଣ, ରାଜ୍ୟରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯିବ।
କନ୍ଧମାଳ ଜିଲ୍ଲା ପାଚିକା ସହାୟକ ସଂଘର 11 ଦଫା ଦାବିପତ୍ର ଦାବି ପୂରଣ ନେଇ ଫୁଲବାଣୀସ୍ଥିତ ମାଦିକୁନ୍ଦା ଛକଠାରେ ସମସ୍ତ ପାଚିକାମାନଙ୍କ ଦ୍ୱାରା ଶୋଭାଯାତ୍ରା କରାଯାଇଥିଲା। 12ଟି ବ୍ଲକର ସମସ୍ତ ପାଚିକା ଏଥିରେ ଉପସ୍ଥିତ ଥିଲେ।
ସେ କାମ ଛଡ଼ା ଆମର ଆଉ ଯେଉଁ ଅନ୍ୟାନ୍ୟ କାମ କରାଯାଉଛି, ସେଇଟା ନ କରାଯାଉ, ସେଇଟା ଗୋଟେ ଦାବି ଆମର। ଯେଉଁ ଛୁଟି ସମୟରେ ଆମକୁ ଦରମା ଦିଆ ହେଉନି, ଟିଚରମାନଙ୍କୁ ଦିଆହେଉଛି, ତ ଆମକୁ କାହିଁକି ଦିଆଯିବନି? ସେଇଟା ଆମର ଦାବି।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ସଲପତଇଲାଠାରେ କୁଇ ସମାଜ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଦିବାସୀ ଏବଂ ସମ୍ପୃକ୍ତ ଅଞ୍ଚଳରେ ରହିଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଏବଂ ପଞ୍ଚଭୂତିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଦଯାତ୍ରାରେ ଲୋକଙ୍କୁ ଅନେକ ବାର୍ତ୍ତା ଦିଆଯାଇଥିଲା। କନ୍ଧମାଳ ଖଜୁରୀପଡ଼ା ବ୍ଲକ ବଲସକୁମ୍ପା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଅତିଥି ଭାବରେ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ଏଥିରେ 80 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ 100ଟି ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ଗାଁରେ ଗ୍ରାମ ଦେବତୀ ମା ବୁଢ଼ା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି। ଏନେଇ ଏକ ବିରାଟ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। 4 ଦିନ ଧରି ଚାଲିବ ଏହି ଯାତ୍ରା। ଜଗତସିଂହପୁର ଜିଲ୍ଲା ପୁନଙ୍ଗ ସ୍ଥିତ ସିଦ୍ଧ ବାରଙ୍ଗ ଶିକ୍ଷା ଏବଂ ବୈଷୟିକ ଡିଗ୍ରୀ ମହାବିଦ୍ୟାଳୟରେ ନୂତନ ଶ୍ରେଣୀଗୃହର ଶିଳାନ୍ୟାସ। ଜଗତସିଂହପୁର ବିଧାୟକଙ୍କ ଦ୍ୱାରା ଶ୍ରେଣୀଗୃହର ଶିଳାନ୍ୟାସ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଶିକ୍ଷା ମଣ୍ଡଳ ମଣିଜଙ୍ଗା ସରକାରୀ ହାଇସ୍କୁଲରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାରସ୍ଥିତ ମା ଶାରଦା ଦେବୀ ମହାବିଦ୍ୟାଳୟରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କର ଜୟନ୍ତୀ ପାଳିତ। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳର ବହୁ ଯୁବକ ରକ୍ତଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିରେ ଅଧ୍ୟକ୍ଷ ପଦର ଦାୟିତ୍ୱ ନେଲେ ଏନ୍ଏସିର ଉପାଧ୍ୟକ୍ଷ। ଗତ ସେପ୍ଟେମ୍ବର 12 ତାରିଖରେ ଅନାସ୍ଥାରେ ଅଧ୍ୟକ୍ଷ ପଦକୁ 2 ମାସ ହେବ ଖାଲି ରଖାଯାଇଥିଲା। ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି।
ପୁରୁଷୋତ୍ତମପୁର ଉନ୍ନତି ଗତିକୁ ଉନ୍ନତି ଆଡ଼କୁ ଯିବ। ଆଉ ଏକମୁଖୀ ଶାସନ ତ ସରିଗଲା। ଏବେ ଯାହା ବି ଆମ ଉପାଧ୍ୟକ୍ଷ ଯିଏ ଏବେ ଅଧ୍ୟକ୍ଷ ହେଲେ, ସିଏ ଏବେ କ'ଣ ସବୁ ଡେଭଲପ୍ କରିବେ, ସବୁ କରିବେ। ଆଉ କାଉନସିଲରମାନଙ୍କୁ ସେ ଯେଉଁ ସମ୍ମାନଟା ଦେଉଛନ୍ତି, ସେଇଟା ହିଁ ଆମ ପାଇଁ ସବୁଠୁ ଅଧିକ।
ପୁରୁଷୋତ୍ତମପୁର ସହରରେ ଭଲ କିଛି ଗୋଟେ କଲ୍ୟାଣୀ ମଣ୍ଡପ ମଧ୍ୟ ନାହିଁ। ଦୁଃଖର ବିଷୟ, ବସଷ୍ଟାଣ୍ଡ କଥା ହେଇଥିଲା, ସେ କ'ଣ ହେଇଛି ସେ କାମ ଜଣେ, ସେ କାମ ମଧ୍ୟ ଅଧୁରା ହେଇକି ବହୁତ କାମ ଅଛି। ଆଉ phase by phase, one to one କାମ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଅନୁଗୁଳ ଶାଖା ତଥା ଜେଏଏ ପକ୍ଷରୁ ସାଧାରଣ ପରିଷଦ ବୈଠକ ତାଳଚେରସ୍ଥିତ ଏକ ଘରୋଇ ହୋଟେଲରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ନେଇ ଏକ ଆଲୋଚନା ଚକ୍ର କରାଯାଇଥିଲା।
ସ୍ଥିର କଲୁ ଯେ ତାଳଚେରଠାରେ ହୋଟେଲ ସୂର୍ଯ୍ୟା ଗାର୍ଡ଼େନଠାରେ ଆମେ ଏଇ ଯେଉଁ କାର୍ଯ୍ୟକାରୀ ବୈଠକଟା ଜିଲ୍ଲାର କରିବୁ। ସେ ଉଦ୍ଦେଶ୍ୟରେ ତାଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ଏଇ କାର୍ଯ୍ୟକାରୀ ବୈଠକ ଏବଂ ବନ୍ଧୁ ମିଳନ ଏବଂ ଗୋଟେ ଥିଲା ବିଷୟବସ୍ତୁ ଆମେ ରଖିଥିଲୁ।
ଜିଲ୍ଲା କମିଟି ଗଠନ କରାଯାଉଛି, ଆଲୋଚନା ଚକ୍ର ହେଉଛି, ଏଥିରେ ବୁଦ୍ଧିଜୀବୀମାନଙ୍କୁ ସାମିଲ କରାଯାଉଛି ଏବଂ ସାମ୍ବାଦିକତାରେ ଭଲମନ୍ଦ ବିଷୟରେ ଶିକ୍ଷା ଦିଆଯାଉଛି। ତାର ଭିତରେ ଆମ ସଂଗଠନର ଲକ୍ଷ୍ୟ, ଆଭିମୁଖ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ଆମେ ବୈଠକରେ ଆଲୋଚନା କରୁଛୁ।
ପୁରୀରେ ଚାଲିଥିବା ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ ହୋଇଛି। ସ୍ଥାନୀୟ ସଂସ୍କୃତି ଭବନସ୍ଥିତ ରିଜିଓନାଲ ଆର୍ଟ ଗ୍ୟାଲେରୀରେ ଶିଳ୍ପୀ ସନ୍ତୋଷ ସେଠୀଙ୍କ ଦ୍ୱାରା ପ୍ରସ୍ତୁତ ମୋ ମନର ଜଗନ୍ନାଥ ଶୀର୍ଷକ ଏହି ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୟୁଏସ୍ଏର ଶିଳ୍ପୀ ଆଦମ ସାମସନ, ଆନ୍ତର୍ଜାତିକ କ୍ୟୁରେଟର ଆଶିଷ ପହି ଯୋଗ ଦେଇଥିଲେ।
I am very thrilled to be here to see Santosh's work and just look at it and experience it. So far, what I've seen is wonderful and very talented young person, and I'm excited to learn more about his process and thoughts.
ଏଇଟା 7 ଦିନ ପାଇଁ ହେଇଥିଲା, କିନ୍ତୁ ଏକ୍ସଟେଣ୍ଡ କରାହେଲା, ଆଉ 5 ଦିନ ବଢ଼ିଲା। ଆଉ ଭଲ ବି ହେଲା, ଯେହେତୁ 5 ଦିନ ବଢ଼ିଲା, ଲୋକ ଆହୁରି ଆସିଲେ, ଦେଖିବାକୁ ସୁଯୋଗ ପାଇଲେ। ମୋତେ ବି ଭଲ ଲାଗୁଛି। ଯୋଉଠି ପେଣ୍ଟିଂ ବିକ୍ରି ହେଲା ବୋଲି ବି କହିଲେ, ଭଲ ଖୁସି ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରଥିପଡ଼ାଠାରେ 24 ପ୍ରହରୀ ନାମଯଜ୍ଞ ପାଇଁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କଳସ ଶୋଭାଯାତ୍ରାରେ ସ୍ଥାନୀୟ ରଜାବନ୍ଧରୁ ନାମ ସଂକୀର୍ତ୍ତନ କରି କଳସ ଅଣାଯାଇଥିଲା। ଏଥିରେ ରଥିପଡ଼ା ସମେତ ଆଖପାଖ ଗାଁର ଶତାଧିକ ମହିଳା ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାର ବର୍ଷିୟାନ ନେତା ତଥା ଭାଗ ଜାତି ଆନ୍ଦୋଳନ ଜଣେ ଆଗଧାଡ଼ିର ମଣିଷ ରାଜକିଶୋର ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଇନାନ୍ସର ଫାଉଣ୍ଡର ଡକ୍ଟର ସଞ୍ଜୟ ପଟ୍ଟନାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସେ ଜଣେ ବ୍ୟକ୍ତିତ୍ୱ ଯିଏକି ଆମ ଅଞ୍ଚଳରେ ବିଭିନ୍ନ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ଶିକ୍ଷା କ୍ଷେତ୍ରରେ କଲେଜଠୁ ଆରମ୍ଭ କରି, ଚାଷୀ ଆନ୍ଦୋଳନଠୁ ଆରମ୍ଭ କରି, ଭାଗ ଚାଷୀଙ୍କଠୁ ଚାଷ ଜମିଠୁ କେମିତି ନେଇପାରିବା ତାଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ରେଲୱେ ଷ୍ଟେସନଠୁ ଆରମ୍ଭ କରି ଏ ଅଞ୍ଚଳର ବିଭିନ୍ନ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଅନେକ ଥିଲା।
ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ 2024 ବର୍ଷର ଇଣ୍ଟର କଲେଜ ମହିଳା ଖୋଖୋ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ସମୁଦାୟ 9 ଗୋଟି ଦଳ ଭାଗ ନେଇଥିବା ବେଳେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସହିତ ସରକାରୀ ଫିଜିକାଲ ଏଜୁକେସନ କଲେଜ ଭୁବନେଶ୍ୱର ଫାଇନାଲରେ ପ୍ରବେଶ କରିଥିଲେ। ବିଜୟୀ ହୋଇଥିଲା ସରକାରୀ ମହିଳା ଫିଜିକାଲ ଏଜୁକେସନ କଲେଜ ଭୁବନେଶ୍ୱର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଭଗବାନପୁର ଶ୍ରୀ ଶ୍ରୀ ଅନନ୍ତଶ୍ୱରଙ୍କ ପୀଠଠାରେ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ପାଇଁ କଳସାଧିବାସ ହୋଇ ଯଜ୍ଞ ଆରମ୍ଭ କରାଯାଇଛି। କଳସ ଯାତ୍ରାରେ ଅଞ୍ଚଳର ଶତାଧିକ ମହିଳା ଶ୍ରଦ୍ଧାଳୁ ଭାଗ ନେଇଥିଲେ। ଏହି ଅବସରରେ ପ୍ରତି ସନ୍ଧ୍ୟାରେ ଭଜନ ସମାରୋହ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି।